ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି କଂଗ୍ରେସ। ଏହା ସହିତ ବିଭିନ୍ନ ରାଜ୍ୟମାନଙ୍କରେ ଦଳ ନିଜର ସ୍ଥିତି ପରଖିବା ସହିତ ବଳ ବି ଗୋଟାଇବା ଆରମ୍ଭ କଲାଣି। ଯଦି କିଛି ବର୍ଷ ପୂର୍ବର ଭୋଟ ଫଳାଫଳକୁ ତୁଳନା କରିବା, ତାହେଲେ ଦଳର ଭୋଟ ବ୍ୟାଙ୍କ ବି ଯଥେଷ୍ଟ ବଢ଼ିଥିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, କିଛି ବର୍ଷ ପୂର୍ବେ ବିଭିନ୍ନ ରାଜ୍ୟମାନଙ୍କର ଶାସନ ଡୋରିରୁ ଦୂରେଇ ଯାଇଥିବା କଂଗ୍ରେସ ବର୍ତ୍ତମାନ କିନ୍ତୁ ବିଭିନ୍ନ ରାଜ୍ୟରେ ଅନେକ ଆଞ୍ଚଳିକ ଦଳ ସହ ଭାଗିଦାରୀ କରି ସରକାର ବି ଗଠନ କରିବାରେ ସମ୍ଭବପର ହୋଇଛି। ତେବେ ଭାରତ ଯୋଡ଼ୋ ଯାତ୍ରା ହେଉ ଅଥବା ସମ୍ବିଧାନ ବଞ୍ଚାଅ ରାଲି ମାଧ୍ୟମରେ କଂଗ୍ରେସର ତୁଙ୍ଗ ନେତାମାନେ ସାଧାରଣ ବର୍ଗର ଲୋକଙ୍କ ସହ ମିଶି ସେମାନଙ୍କର ସୁଖ ଦୁଃଖ ବୁଝୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଖୋଦ୍ ଦଳର ନେତା ରାହୁଲ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶି କଥାବାର୍ତ୍ତା କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତା ସହିତ ଦରଦାମ, ବେକାରୀ ବୃଦ୍ଧି ଭଳି ପ୍ରମୁଖ ମୁଦ୍ଦାକୁ ପାଥେୟ କରି ଭାଜପାକୁ ସଂସଦରେ ହରଡ଼ ଘଣାରେ ବି ପକାଉଥିବା ଦେଖିବାକୁ ମିଳୁଛି କଂଗ୍ରେସ। ଏବେ ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳର ମୁଖିଆ ଥିବାବେଳେ ମା ସୋନିଆ ଗାନ୍ଧୀ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏସବୁ ଭିତରେ ୱାଇନାଡାର ବାଇଇଲେକ୍ସନରେ ବିପୁଳ ପରିମାଣରେ ଭୋଟରେ ବିଜୟୀ ହୋଇ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଲୋକସଭାକୁ ସଜ ସଜ ନିର୍ବାଚିତ ହୋଇଛନ୍ତି। ତେବେ ପ୍ରିୟଙ୍କା ଲୋକସଭାକୁ ଆସିବା ପରେ ଗାନ୍ଧୀ ପରିବାରର ସ୍ଥିତି ସଂସଦରେ ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ ବୋଲି କୁହାଯାଉଛି। କାରଣ ପ୍ରିୟଙ୍କାଙ୍କ ଅନ୍ଦାଜ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହିତ ମିଶୁଥିବାର ଦେଖାଯାଏ। ଏସବୁ ବାଦ ପୂର୍ବ ନିର୍ବାଚନୀ ସଭାମାନଙ୍କରେ ମୋଦି ଏବଂ ଶାହାକୁ ବିଭିନ୍ନ ପ୍ରସଙ୍ଗରେ ସେ ଟାର୍ଗେଟ କରିଥିଲେ। ତେଣୁ ଏବେ ଲୋକସଭାକୁ ଆସିଲା ପରେ ଗେରୁଆ ଶିବିରର ଅକଲ ଗୁଡୁମ ହୋଇଯାଇଛି। ତେବେ ପ୍ରିୟଙ୍କାଙ୍କ ଲୋକସଭା ଏଣ୍ଟ୍ରି ନିଶ୍ଚିତ ଭାବେ କଂଗ୍ରେସକୁ ବିରାଟ ଫାଇଦା ଦେବା ସହିତ 2029ର ରାସ୍ତାକୁ ସୁଗମ କରିଦେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news alert 24x7।